ବିଦ୍ୟା ଷ୍ଟଡ଼ି ପଏଣ୍ଟ ଓ ସେକ୍ଟର 22 କର୍ମଚାରୀ କଲ୍ୟାଣ ଟ୍ରଷ୍ଟ ଆନୁକୂଲ୍ୟରେ ଓଡ଼ିଆ ନବବର୍ଷ ଓ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ନିର୍ଦ୍ଦେଶକ ସରୋଜ କୁମାର ବେହେରାଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଟାଙ୍ଗରପାଲି ଥାନା ଅଧିକାରୀ ରାମେଶ୍ୱର ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡାକ୍ତର ଅଭିଜିତ ପାଉଲ ଲାକ୍ରା, ରୋଟାରୀ କ୍ଲବ ରିଭରସାଇଡ୍ର ପୂର୍ବତନ ସଭାପତି ସୁଧୀରନାଥ ଜ୍ୟୋତିଷୀ, ଜଲଦା ଫାଣ୍ଡି ଅଧିକାରୀ ବିକ୍ରମ କୁମାର ଭୂୟାଁ, ସାମାଜିକ କର୍ମୀ ସମାଇ ସୋରେନ, ସମାଜସେବୀ ଦୀପକ ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମ୍ୟୁନିସିପାଲ କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ସାହିତ୍ୟିକ ଡକ୍ଟର ଶଙ୍କର ପ୍ରସାଦ ତ୍ରିପାଠୀ ଯୋଗ ଦେଇଥିଲେ। ଏହି ଅବସରରେ ଅଧ୍ୟାପକ ସୁନୀଲ ସାମଲ, ଅଧ୍ୟାପକ ଅଭିଜିତ ଜେନା, ଚନ୍ଦ୍ରଶେଖର ମୁନି, ଯୁଧିଷ୍ଠିର ପ୍ରସାୟତ, ରାଜେନ୍ଦ୍ର କୁମାର, କାଶୀନାଥ ବେଉରା, ଅଜୟ ରାୟ ସମେତ ଅନ୍ୟ ସଦସ୍ୟମାନେ ପରସ୍ପରକୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଶେଷରେ ସନାତନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ମୁଁ ଅଭିଜିତ ପାଉଲ ଲାକ୍ରା, ବିଦ୍ୟା ଷ୍ଟଡ଼ି ପଏଣ୍ଟ ଦକ୍ଷିଣ ରାଉରକେଲାରେ ଅନୁଷ୍ଠିତ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ତଥା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ହୋଇଥିବା ସମାବେଶ ଯୋଗଦାନ କରିଛି। ଆଉ ମୁଁ ଏହି ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଅନୁଷ୍ଠାନ ତରଫରୁ, ଦକ୍ଷିଣ ରାଉରକେଲା ତରଫରୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ କାମନା କରେ, ଯେତେବେଳେ ନୂତନ ବର୍ଷକୁ ଆମେ ଦେଖୁଅଛୁ ଏବଂ ପ୍ରତିବର୍ଷ ଏମିତି ନୂତନ ବର୍ଷ ପାଳନ କରିଥାଉ, ଆଜି ସମସ୍ତଙ୍କୁ ଆହ୍ୱାନ ଦେବି, ଆସନ୍ତୁ ଆମେ ନୂତନ ବର୍ଷରେ ନୂତନତାକୁ ଆପଣେଇବା। ସମାଜ ପାଇଁ, ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଆମେ କିଛି ନୂତନ କରିବା ଏବଂ ସମସ୍ତଙ୍କୁ ଯେମିତି ଆମେ ସମସ୍ତେ ଏକତ୍ର ନୂତନକରଣ ଆଗେଇକି ସୁସ୍ଥ ସମାଜ ଗଠନ କରିବା ଏବଂ ତତ୍ ସହିତ ଯେମିତି ବି.ଆର୍. ଆମ୍ବେଦକରଙ୍କର ସଂଘର୍ଷପୂର୍ଣ୍ଣ ଜୀବନ ଥିଲା, ସେପରି ଆମେ ନିଜକୁ ଏହି ରାଜ୍ୟ ପାଇଁ ଏବଂ ଦେଶ ପାଇଁ ମୁଁ ଛାତ୍ର ସମାଜକୁ ଆହ୍ୱାନ କରିବି, ଆପଣ ମଧ୍ୟ ତାହାଙ୍କର ଜୀବନରେ ଅନୁପ୍ରାଣିତ ହୋଇକି ନିଜ ଜୀବନକୁ ଦେଶର ଗୌରବ ପାଇଁ ଉତ୍ସର୍ଗ କରନ୍ତୁ। ଧନ୍ୟବାଦ।